ଏନଏସି ଦାବିନେ ଆଜ୍ 12 ଘଣ୍ଟିଆ କଣ୍ଟାମାଲ ବନ୍ଦ। କଣ୍ଟାମାଲ ସଚେତନ ନାଗରିକ ମଞ୍ଚ ଆଡ଼ୁ ଇ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଦୁକାନ ବଜାର, ସ୍କୁଲ କଲେଜ ସାଙ୍ଗେ ସରକାରୀ ବେସରକାରୀ ଅନୁଷ୍ଠାନ ଆର୍ ଗାଡ଼ି ଚଳାଚଳ ପୁରା ବନ୍ଦ ରହିଛି। ଗଲା ସରକାର ସମିଆକେ ଘୋଷଣା ହେଇଥିବା ଏନ୍ଏସି ତାଲିକାରେ କଣ୍ଟାମାଲର ନାଁ ରହିଥିବାର ବେଲକେ ଇହାଦେ ଘୋଷଣା ହେଇଥିବା ତାଲିକାନେ କଣ୍ଟାମାଲର ନାଁ ନାଇଁ ଥିବାର ସଚେତନ ନାଗରିକ ମଞ୍ଚ ଆଡ଼ୁ ଅସନ୍ତୋଷ ଦେଖାଦେଇଛି। ସଚେତନ ନାଗରିକ ମଞ୍ଚ ତରଫନୁ ଇ ବନ୍ଦ ଡାକରା ଦିଆଯାଇଥିଲା। ଇ ବନ୍ଦ ପାଳନରେ ସଚେତନ ନାଗରିକ ମଞ୍ଚର ସଭାପତି ଦ୍ୱିତୀୟା ସାହୁ, ସମ୍ପାଦକ ସନ୍ତୋଷ କୁମାର ବିଶି, ମନୋଜ ଶର୍ମା, ଶ୍ରୀକାନ୍ତ ମିଶ୍ର, ଶେଷ ବଗର୍ତ୍ତି, ଯାଦୁବିହାରୀ ବାଗ, ସୁରେଶ ରଣା, ପୂର୍ଣ୍ଣଚନ୍ଦ୍ର ସାହୁ ନେତୃତ୍ୱ ନେଇଥିଲେ। ସଚେତନ ନାଗରିକ ମଞ୍ଚ ଆଡ଼ୁ ଆଜି ବନ୍ଦ ଡାକରା ଦିଆଯାଇଥିବାର ବେଲକେ ଇ କଣ୍ଟାମାଲ ବନ୍ଦକେ ଦଳଗତ ନିର୍ବିଶେଷରେ ବିରୋଧୀ ବିଜେଡି, କଂଗ୍ରେସ ସାଙ୍ଗେ ସାଙ୍ଗେ ଶାସକ ଦଳ ବିଜେପିର କିଛି ଆଗଧାଡ଼ିର ନେତା ଭିଲ୍ ସମର୍ଥନ ଜଣାଇକରି ଇ ବନ୍ଦ ପାଳନରେ ଉପସ୍ଥିତ ଥିଲେ। ଏଥର ସରକାର ନିଶ୍ଚୟ କର୍ଣ୍ଣଗୋଚରକାରୀ କାର୍ଯ୍ୟକାରୀ କରିବେ ବୋଲିକରି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଣ୍ଟାମାଲନୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।